କାମାକ୍ଷାନଗର ଥାନାରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସହ କର୍ମୀମାନେ ଥାନା ଅଧିକାରୀଙ୍କୁ ମାଡ଼ ମାରିବା ଘଟଣା ହାଇକୋର୍ଟ କଗ୍ନିଜାନ୍ସକୁ ରଦ୍ଦ କରିବା ପରେ ତଳ କୋର୍ଟରେ ବିଚାରକୁ ନେଇ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେପି, ପ୍ରେସମିଟ୍ର ସୂଚନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନାରେ ପ୍ରବେଶ କରି ଥାନା ଅଧିକାରୀଙ୍କୁ ଆକ୍ରମଣ କରିବା ନେଇ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ 50ରୁ ଉର୍ଦ୍ଧ୍ୱ କର୍ମୀଙ୍କ ନାମରେ 2005 ମସିହା ମେ 14 ତାରିଖ ଦିନ ସନ୍ଧ୍ୟା 7ଟା ସମୟରେ ଥାନା ଭଙ୍ଗାରୁଜା କରିବା ନେଇ ମନ୍ତ୍ରୀ ଓ କର୍ମୀଙ୍କ ନାମରେ ତତ୍କାଳୀନ ଥାନା ଅଧିକାରୀ ରତନ ସାହୁ ଏତଲା କ୍ରମେ କାମାକ୍ଷାନଗର SDJM କୋର୍ଟରେ ଦଫା 147, 148, 332, 333, 334, 307, 506 ଓ 34 ଆଇପିସିରେ କଗ୍ନିଜାନ୍ସ ନେଇଥିଲେ। ଏହି କଗ୍ନିଜାନ୍ସକୁ ରଦ୍ଦ କରିବା ପାଇଁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଏବେ ଉଚ୍ଚତମ ନ୍ୟାୟାଳୟ ମାମଲାର ଶୁଣାଣି କରି ତାଙ୍କ ପ୍ରାର୍ଥନାକୁ ଖାରଜ କରିଦେଇଛନ୍ତି, ଯାହାଫଳରେ ଉକ୍ତ କେସ୍ଟି ନିମ୍ନ ଅଦାଲତରେ ମାମଲା ଚାଲୁ ରହିବ ବୋଲି ସ୍ପଷ୍ଟ କରିଛନ୍ତି। ଯେହେତୁ ଶ୍ରୀ ମଲ୍ଲିକ ଜଣେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ହୋଇଥିବାରୁ ପୋଲିସ ଓ ଅନ୍ୟ ସାକ୍ଷୀମାନେ ପ୍ରଭାବିତ କରି କେସ୍କୁ ରଫାଦଫା କରିବା ନେଇ ସନ୍ଦେହ ଉପୁଜିଛି। ଯେଉଁ ବିରୋଧୀ ଗୋଷ୍ଠୀ ସେହି କେସ୍ରେ ସାକ୍ଷୀ ଥିଲେ, ସେଥିରୁ କିଛି କର୍ମୀ ବିଜେଡ଼ିରେ ମିଶି କାମ କରୁଛନ୍ତି। ଏଣୁ ମନ୍ତ୍ରୀ ଶ୍ରୀ ମଲ୍ଲିକ ବିଚାରାଧୀନ ଅଭିଯୁକ୍ତ ବୋଲି ମନ୍ତ୍ରୀ ପଦରୁ ନୈତିକତା ଦୃଷ୍ଟିରୁ ସ୍ୱତଃ ପ୍ରବୃତ୍ତ ଇସ୍ତଫା ଦିଅନ୍ତୁ ବୋଲି ବିଜେପି ଦାବି କରିବା ସହ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ପ୍ରେସମିଟ୍ରେ ରାଜ୍ୟ ସଦସ୍ୟ ଶତ୍ରୁଘ୍ନ ଜେନା, ବରିଷ୍ଠ ବିଜେପି ନେତା ପବିତ୍ର ମୋହନ ବିଶ୍ୱାଳ, ନଗର ମଣ୍ଡଳ ସଭାପତି ବିଭୁ ପଟ୍ଟନାୟକ, ବିଜେପି ମଣ୍ଡଳ ପ୍ରଭାରୀ ପ୍ରମୋଦ ନନ୍ଦ, ମଣ୍ଡଳ ସଭାପତି ସଞ୍ଜୟ ରାଉତ, ପରଜଙ୍ଗ ମଣ୍ଡଳ ସଭାପତି ଦୟାନନ୍ଦ ସାହୁ, ବରିଷ୍ଠ କର୍ମୀ ଶେଷଦେବ ସାହୁ, ମଣ୍ଡଳ ପ୍ରଭାରୀ ରବିନାରାୟଣ ସାହୁ, କାମାକ୍ଷାନଗର ପ୍ରଭାରୀ ସରୋଜ କୁମାର ସାହୁ, ରସାନନ୍ଦ ଦେହୁରୀ, ମୁରଲୀଧର ସାହୁ, ଶିଶିର କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣ ପରିଚୟ?
ବିଭୁ ପଟ୍ଟନାୟକ, କାମାକ୍ଷାନଗର ନଗର ମଣ୍ଡଳର ସଭାପତି।
ଆଜି ଯେଉଁ ମନ୍ତ୍ରୀଙ୍କ ଅଧୀନ ଯେଉଁ ଅଭିଯୋଗ ହେଇଛି, କେସ୍ ଟ୍ରାଏଲ୍ ଚାଲିଛି, ସେ ବିଷୟରେ କ'ଣ କହିବେ?
ଶୁଣନ୍ତୁ, ଏ କେସ୍ ତ 2005 ମସିହାର। ମନ୍ତ୍ରୀ ତାକୁ ହାଇକୋର୍ଟକୁ ନେଇକି ମାଡ଼ି ବସିକି ତାକୁ ଚାପିକି ରଖିଥିଲେ। କିନ୍ତୁ ସେ ସମୟରେ ତାଙ୍କର ମନ୍ତ୍ରୀ ଯେତେବେଳେ ପୁଣି ଗଲେ ସେ ପାସ୍ କରିବା ପାଇଁ, ଏ ଜିନିଷ ପୁଣି ଥରେ ଉଠିଲା ଏବଂ ତାର ଟ୍ରାଏଲ୍ ଅନୁଗୁଳ କୋର୍ଟରେ ଚାଲିଛି ଏବଂ ତାର ପ୍ରକ୍ରିୟା, ବିଚାର ପ୍ରକ୍ରିୟା ଜାରି ରହିବ ବୋଲି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟରେ ଯେଉଁ ପିଟିସନ୍ କରିଥିଲେ ମନ୍ତ୍ରୀ ସେ ତାକୁ କ୍ୱାସ୍ କରିବା ପାଇଁ, ତାକୁ ମାନ୍ୟବର ଅଦାଲତ ଖାରଜ କରିଦେଇଛନ୍ତି। ତେଣୁ ବର୍ତ୍ତମାନ JMFC court ଅନୁଗୁଳରେ ଏ କେସ୍ ଚାଲୁ ରହିଛି ଏବଂ ଶେଷ ପର୍ଯ୍ୟନ୍ତ ଚାଲୁ ରହିବ। କିନ୍ତୁ କଥା ହେଉଛି, ଯେହେତୁ ଏଇଟା ଗୋଟେ ସରକାରୀ କର୍ମଚାରୀଙ୍କୁ ମାଡ଼, ପୁଲିସ ପ୍ରଶାସନକୁ ମାଡ଼ ହୋଇଛି, ତେଣୁ ସେଥିରେ ଅଧିକାଂଶ ସାକ୍ଷୀ ହେଉଛନ୍ତି ଆପଣଙ୍କର ସରକାରୀ ସାକ୍ଷୀ, ଯେଉଁମାନେ ସେ ଥାନାରେ ଥିଲେ, କନେଷ୍ଟବଳ କିମ୍ବା ତାଙ୍କର ଜୁନିୟର ଅଫିସର କିମ୍ବା ହୋମଗାର୍ଡ଼। ତେଣୁ ମନ୍ତ୍ରୀ ଯଦି ମନ୍ତ୍ରୀ ପଦରେ ରହିକିରି ଏ କେସ୍କୁ ଟ୍ରାଏଲ୍ ହୁଏ, ତାହେଲେ ନିଶ୍ଚିତ ଭାବରେ ଏ କେସ୍ ପ୍ରଭାବିତ ହେବ, ସେ ସାକ୍ଷୀମାନେ ପ୍ରଭାବିତ ହେବେ, ସେ ସାକ୍ଷୀମାନେ ପ୍ରେସରାଇଜ୍ ହେବେ। ତେଣୁ ତାଙ୍କୁ ମନ୍ତ୍ରୀ ଯଦି ତାଙ୍କର ସାମାନ୍ୟତମ ବିଚାର ପ୍ରତି ସମ୍ମାନ ଅଛି, ତାହେଲେ ନିଜେ ନିଜ ଆଡ଼ୁ ସେ ଓହରିଯିବା ଦରକାର। କେସ୍ ଟ୍ରାଏଲ୍ ସରିଲା ପରେ ଯଦି ସେ ଦୋଷମୁକ୍ତ ହୁଅନ୍ତି, ତାପରେ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପୁଣି ଥରେ ମନ୍ତ୍ରୀରେ ନେଇପାରନ୍ତି। କିନ୍ତୁ କେସ୍ ଚାଲୁଥିବା ପର୍ଯ୍ୟନ୍ତ ମନ୍ତ୍ରୀ ନିଜ ମନ୍ତ୍ରୀ ପଦରୁ ଓହରିଯିବା ଆବଶ୍ୟକ।
ଯଦି ଇସ୍ତଫା ନ ଦେବେ, ଆପଣ କ'ଣ କରିବେ?
ଯଦି ଇସ୍ତଫା ନ ଦେବେ, ନିଶ୍ଚିତ ଭାବରେ ଏ ବାବଦରେ ଆମେ ବିରୋଧୀ ଦଳ ହିସାବରେ ଯାହା ଆମର କର୍ତ୍ତବ୍ୟ କରିବା କଥା ନିଶ୍ଚିତ ଭାବରେ କରିବୁ। ଦ୍ୱିତୀୟ କଥା, ଆଗାମୀ ଭବିଷ୍ୟତରେ ଯେଉଁ ଇଲେକ୍ସନ ଆସୁଛି, ଏ କାମାକ୍ଷାନଗରରେ ସେ ଯେଉଁ ପୁଲିସ କର୍ମଚାରୀ ଥିଲେ, ପୁଲିସ OIC ଥିଲେ ରତନ କୁମାର ସାହୁ, ତାଙ୍କୁ ମାଡ଼ ହେବା କଥା ଆପଣମାନେ ସମସ୍ତେ ଜାଣନ୍ତି। ନିଶ୍ଚିତ ଭାବରେ କାମାକ୍ଷାନଗର ଜନସାଧାରଣ ଜାଣିଛନ୍ତି। ସେ ସମୟରେ ମଧ୍ୟ ଏଇଟା ଗୋଟେ କାମାକ୍ଷାନଗର ସାରା ଗୋଟେ ଖେଳି ଯାଇଥିଲା, ଭୟର ଆତଙ୍କ ଖେଳି ଯାଇଥିଲା। ସେ ସମୟରେ ମନ୍ତ୍ରୀ ମନ୍ତ୍ରୀ ହେଇନଥିଲେ, ସେ ସମୟରେ ବିଧାୟକ ଥିଲେ। ତ କାମାକ୍ଷାନଗରର ଲୋକମାନେ ଓତପ୍ରୋତ ଭାବରେ ଜାଣିଛନ୍ତି ଯେ ମନ୍ତ୍ରୀ ସେଥିରେ ସମ୍ପୃକ୍ତ। ମନ୍ତ୍ରୀ କେବଳ ମନ୍ତ୍ରୀ ନୁହନ୍ତି, ମନ୍ତ୍ରୀଙ୍କ ଭାଇ ମଧ୍ୟ ସେଥିରେ ଥିଲେ। ଅନ୍ୟାନ୍ୟ ଯେଉଁମାନେ ବର୍ତ୍ତମାନ ବିଜେପିର ବଡ଼ ବଡ଼ ନେତା, ସେମାନେ ସମସ୍ତେ ଥିଲେ, ପ୍ରାୟ 50-60 ଜଣ ଥିଲେ। ତେଣୁ ଏ ଜିନିଷ କାମାକ୍ଷାନଗର ଜନସାଧାରଣ ଭଲ ଭାବରେ ଜାଣନ୍ତି। ଯଦି କାଲି ମନ୍ତ୍ରୀ ସାକ୍ଷୀମାନଙ୍କୁ ପ୍ରଭାବିତ କରିକି ହଉ, ଧମକ ଚମକ ଦେଇକି ହଉ, ଯେହେତୁ କ୍ଷମତାରେ ଅଛନ୍ତି, ପଇସା ଦେଇକି ହଉ ବା କୌଣସି ପ୍ରକାର ପ୍ରଭାବିତ କରିକି ହଉ, ସାକ୍ଷୀମାନଙ୍କୁ ପ୍ରଭାବିତ କରିକି ଯଦି ଦୋଷମୁକ୍ତ ମଧ୍ୟ ହେଇଯାଆନ୍ତି, କାମାକ୍ଷାନଗର ଜନସାଧାରଣ କେବେ ବିଶ୍ୱାସ କରିବେନି ଯେ ଏଇଟା ଗୋଟେ ଫେୟାର ଟ୍ରାଏଲ୍ ହେଲା ବୋଲି। ନିଶ୍ଚିତ ଭାବରେ ମନ୍ତ୍ରୀ ତାଙ୍କ ପ୍ରେସରରେ ସେ କେସ୍ରୁ ଓହରି ଯାଇଛନ୍ତି। ତେଣୁ ଆଶା ଆଗାମୀ ଦିନରେ 24 ମସିହାରେ ନିଶ୍ଚିତ ଭାବରେ ଏ କଥା ସାଧାରଣ ନିର୍ବାଚନରେ ପ୍ରତିଫଳନ ହେବ।
ଦୀର୍ଘ 23 ବର୍ଷ ବିଜେଡ଼ି ଶାସନ କାଳ ଭିତରେ ବ୍ୟାପକ ଦୁର୍ନୀତି, ଅତ୍ୟାଚାର, ଲୁଟ୍, ଡକାୟତି, ମର୍ଡ଼ର ଏବଂ ଯିଏ ବିରୋଧୀ ତାକୁ ମଧ୍ୟ ଦିନ ଦ୍ୱିପହରେ ହତ୍ୟା କରାଯାଉଛି। ତାକୁ ଆଗାମୀ ଦିନରେ
ଭାରତୀୟ ଜନତା ପାର୍ଟି ଏକ ଲଢ଼େଇକି ବିଶ୍ୱାସ କରୁଥିବା ଦଳ। ଏଠାରେ ଛୋଟ ଛୋଟ କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରି ଶେଷର ସର୍ବୋଚ୍ଚ ନେତୃତ୍ୱ ପର୍ଯ୍ୟନ୍ତ ଲଢ଼େଇକି ବିଶ୍ୱାସ କରେ ଏବଂ ଗଣତନ୍ତ୍ରକୁ ପ୍ରକ୍ରିୟାକୁ ସୁଦୃଢ଼ କରିବା ଏବଂ ଗଣତନ୍ତ୍ରକୁ ସୁସ୍ଥ ରଖିବା ଭାରତୀୟ ଜନତା ପାର୍ଟିର ବିଶ୍ୱାସ। ତେଣୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଲମ୍ବା ଜୀବନ ଧରି ଲଢ଼େଇ ଜାରି ରଖିଛି ଏବଂ ଆଜି ମଧ୍ୟ ଆଗାମୀ 2024 ଇଲେକ୍ସନରେ କାମାକ୍ଷା ନିର୍ବାଚନ ମଣ୍ଡଳୀରେ ସ୍ୱଚ୍ଛ ଇଲେକ୍ସନ କରିବା ଏବଂ ସ୍ୱଚ୍ଛରୁ ସ୍ୱଚ୍ଛତାକୁ ବହୁ ବୋଲେଇ ହେଉଥିବା ବର୍ତ୍ତମାନର ଯିଏ ବିଧାୟକ, ସେ କାମାକ୍ଷାନଗର ଅରାଜକତା ସୃଷ୍ଟି କଲେଣି। ଏହା ଆପଣମାନେ ଜାଣିଛନ୍ତି ଏବଂ ଓଡ଼ିଶା ମାନଚିତ୍ର ମଧ୍ୟ ଜଣାପଡ଼ିଗଲାଣି। ଏତେ ଗୁଡ଼ିଏ ହତ୍ୟାକାଣ୍ଡ ସରିଲା ପରେ ମଧ୍ୟ କାମାକ୍ଷାନଗରରେ ଯେଉଁ ପ୍ରକାର ଭାବରେ ସରକାରୀ ଜମିକୁ ହଡ଼ପ କରି ଯେଉଁ ପ୍ରକାର ଭାବରେ ଯେଉଁ ପ୍ରକାର ନିର୍ମାଣ ମାନେ PWD ଜରିଆରେ ଯେଉଁ ପ୍ରକାର ଭାବରେ ନିର୍ମାଣ ହେଉଛି, ତାହା ମଧ୍ୟ ଲୋକ ଦେଖୁଛନ୍ତି। ଗୋଟିଏ ପରେ ଗୋଟିଏ ସରକାରୀ ଜାଗାକୁ ହଡ଼ପ କରିବା ଏବଂ ଦୁଇ ଚାରି ଜଣ ଲୋକ କାମାକ୍ଷାନଗର ହଜାର ହଜାର ଜାଗାର ମାଲିକ ହେବା ଏବଂ କ୍ରୋମାଇଟ୍ ରାତିରେ ରାତିରେ ଶହ ଶହ ଟ୍ରିପ୍ ଚୋରି ହେଉଥିବା ଏବଂ ତାକୁ ସେଥିରେ ସଫା ତାକୁ ଫେୟାରକୁ ଆଣି ଏବଂ କୋଟିପତି ସାଜିଥିବା କାମାକ୍ଷାନଗର କିଛି ବ୍ୟବସାୟୀ, ତାହା ଲୋକଲୋଚନକୁ ଆଗାମୀ ଦିନରେ ଆସିବ। ଭାରତୀୟ ଜନତା ପାର୍ଟି ସେ ପ୍ରକାରର ବ୍ୟବସାୟୀମାନଙ୍କୁ ଆଗାମୀ ଦିନରେ ସ୍ପଷ୍ଟ କରିବ ଏବଂ ଓଡ଼ିଶାରେ ଜଣାଇଦେବ ଯେ କେଉଁ ବ୍ୟବସାୟୀ କେତେ ଟଙ୍କା ଲୁଟ୍ କରୁଛି ଏବଂ ମନ୍ତ୍ରୀଙ୍କ ଜରିଆରେ କେମିତି ଲୁଟ୍ ଚାଲିଛି। ତାହା ଆଗାମୀ ଦିନରେ ନିର୍ବାଚନ ପୂର୍ବରୁ ଲୋକଙ୍କୁ ଲିଷ୍ଟ କରିଦେଇକି ଆପଣ ଜଣାଇଦେବୁ। ଦୁର୍ନୀତିର ଯଦି କୁହାଯାଏ, ତାହେଲେ ଲମ୍ବା ଧାଡ଼ି ବର୍ତ୍ତମାନର ବିଧାୟକ ଏବଂ କାମାକ୍ଷାନଗର ଦୁର୍ନୀତିର ଯଦି ହିସାବ କରାଯାଏ, ତାହେଲେ ତାହାର ସମୟ ପାଇବ ନାହିଁ ତାକୁ କହିବା ପାଇଁ। ତେଣୁ ଆଗାମୀ ଦିନ ନିଶ୍ଚୟ ଭାରତୀୟ ଜନତା ପାର୍ଟି ୟାକୁ ପ୍ରକାଶ କରିବ, ଦୁର୍ନୀତିର ପର୍ଦ୍ଦାଫାଶ କରିବ।